ମୁଖ୍ୟମନ୍ତ୍ରୀଙ୍କ ଏହି ଐତିହାସିକ ଯେଉଁ ନିଷ୍ପତ୍ତି ଅଛି, ଏହାକୁ ସ୍ୱାଗତ କରିଛି ପୁରା ସମ୍ବଲପୁର। ଆମ ସହ ସିଧାସଳଖ ଅଛନ୍ତି ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ ଏଇ ମୁଖ୍ୟମନ୍ତ୍ରୀଙ୍କ ଐତିହାସିକକୁ ନେଇ?
ଆଜି ଗୋଟେ ଏଇଟା ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ମନ୍ତ୍ରିମଣ୍ଡଳରେ ଏଇଟା ପାରିତ ହେଇଛି, କ୍ୟାବିନେଟ୍ରେ ପାରିତ ହେଇଛି। ଯେନ୍ ଗରିବ ପିଲାମାନେ ଆମର ଉଚ୍ଚଶିକ୍ଷା ଲାଗି ତାଙ୍କର ସ୍ଥାନ ସଂରକ୍ଷଣ କରାହେଇଛି, ତାଙ୍କର ସେମାନେ କ୍ୱାଲିଫାଏ କଲେ ବି ପଢ଼ି ପାରୁନଥିଲେ, ତାଙ୍କର କ୍ୱାଲିଫାଏ କରିବା ପାଇଁ ତାଙ୍କୁ ସଂରକ୍ଷଣ ହେଇଛି। ସେଥିପାଇଁ ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲର, ସମ୍ବଲପୁର ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲର ଛାତ୍ରମାନେ, ତାଙ୍କର ଅଭିଭାବକ ଏବଂ ଶିକ୍ଷକମାନେ ସମସ୍ତେ ବହୁତ ଖୁସି ଅଛନ୍ ଆଉ ଆମେ ବି ବହୁତ ଖୁସି। ଏଇଟା ହେଉଛି ଓଡ଼ିଶାରେ ଏଇଟା ପ୍ରଥମ ହେଇଛି ଏବଂ ସାରା ଭାରତରେ ବି ମୁଁ ଭାବୁଛି ଏଇଟା ପ୍ରଥମ ନିଷ୍ପତ୍ତି ହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମ୍ବଲପୁରବାସୀଙ୍କ ତରଫରୁ, ସବୁ ଛାତ୍ରଛାତ୍ରୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଇଥିରେ ଗରିବ ପିଲାମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଉପକୃତ ହେବେ।
ନିଶ୍ଚିତ ଭାବରେ ଆପଣ ରାସେଶ୍ୱରୀ ପାଣିଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ସେ କହୁଥିଲେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି ନେଇ। ଆମ ସହ ଅଛନ୍ତି ରେଢ଼ାଖୋଲ ବିଧାୟକ ରୋହିତ ପୂଜା ଅଛନ୍ତି। ଆଜ୍ଞା, କ'ଣ କହିବେ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ବର୍ଷର ଶେଷ ସମୟରେ ନିଷ୍ପତ୍ତିକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଏଇଟା ମୁଁ ଭାବୁଛି ନୂଆ ବର୍ଷରେ ଭେଟି ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ଏବଂ ତାଙ୍କୁ ତା ପାଇଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଏବଂ ବିଶେଷ ଭାବରେ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ସେଠି ଅନ୍ୟ ସ୍କୁଲର ଅପସନ୍ ବି ନଥାଏ ଛାତ୍ରଛାତ୍ରୀଙ୍କ ପାଖରେ, ସେମାନେ ପ୍ରାୟ ସବୁ ସରକାରୀ ସ୍କୁଲରେ ପଢ଼ିଥାନ୍ତି, ତ ତାଙ୍କ ପାଇଁ ବିଶେଷ ଏଇଟା ଗୋଟେ ବହୁତ ବଡ଼ ବରଦାନ। ଏବଂ ଏହାଦ୍ୱାରା ଯେଉଁ ସରକାରୀ ସ୍କୁଲ ରହିଛି ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ, ସେଇଠି ଆହୁରି ଅଭିଭାବକମାନଙ୍କର ବିଶ୍ୱାସ ବଢ଼ିବ। ସେମାନେ ଚାହିଁବେ ତାଙ୍କ ଛୁଆମାନେ ସରକାରୀ ସ୍କୁଲରେ ପଢ଼ନ୍ତୁ ଏବଂ ଆଗାମୀ ଦିନରେ ସେମାନେ କାଲି ଇଞ୍ଜିନିୟର, ଡକ୍ଟର ହେଇପାରିବେ, ଏଇଟା ତାଙ୍କର ବିଶ୍ୱାସ ବଢ଼ିବ।
ଆପଣ କ'ଣ କହିବେ, ଯିଏ ବି ସ୍କୁଲରେ ପଢ଼େ କିମ୍ବା ସ୍କୁଲରେ ପଢ଼େ, ତାଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ଡାକ୍ତର ହେବେ କିମ୍ବା ଇଞ୍ଜିନିୟର, ତ ଏହାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ଯେତେବେଳେ ବିଶେଷ କରି ଗୋଟେ ଝିଅ ପାଇଁ ଯେତେବେଳେ ବର ମଧ୍ୟ ଖୋଜାଯାଏ, ନିଶ୍ଚିତ ଭାବରେ ଡାକ୍ତର କିମ୍ବା ଇଞ୍ଜିନିୟରକୁ ପ୍ରାଧାନ୍ୟ ଦିଆଯାଇଥାଏ। ତେଣୁ ଏହିପରି ଯେଉଁ ଗୋଟେ ଐତିହାସିକ ପଦକ୍ଷେପ ନେଲେ ରାଜ୍ୟ ସରକାର, ଯିଏକି ଆମର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆଜି ସମସ୍ତଙ୍କ ପାଖରେ ହସର ଲହରୀ ଖେଳିଯାଉଛି, ଛାତ୍ର ସମାଜ ହେଉ, ଅଭିଭାବକ ହେଉ ବା ଯେଉଁ ଜନସାଧାରଣ। କାରଣ ନିଶ୍ଚିତ ଭାବରେ ଯେଉଁମାନେ ସରକାରୀ ବିଦ୍ୟାଳୟ ପ୍ରତି ସେମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି, ସେମାନେ ସରକାରୀ ବିଦ୍ୟାଳୟ ପ୍ରତି ଆଗ୍ରହ ପ୍ରକାଶ କରିବେ ଏବଂ ତାଙ୍କ ପିଲାମାନଙ୍କୁ ଆଗ୍ରହର ସହିତ ବିଦ୍ୟାଳୟକୁ ପାଠ ପଢ଼ାଇବା।
ନିଶ୍ଚିତ ଭାବରେ ଅଧିକାଂଶ।